ନବରଙ୍ଗପୁର ଉମରକୋଟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ରାମକୃଷ୍ଣ ମିଶନ ତରଫରୁ ଆୟୋଜିତ ମା ଶାରଦାଙ୍କର ଜନ୍ମଦିବସ ପାଳନ ଉତ୍ସବରେ ଯୋଗ ଦେଇଥିଲେ ମନ୍ତ୍ରୀ। ଏହାପରେ ଏକ ସାଧାରଣ ସଭାରେ ସେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ନାଗରିକତା ସଂଶୋଧନ ଆଇନ କରି ଦେଶର ନାଗରିକଙ୍କୁ ସୁରକ୍ଷା ଦେଇଛନ୍ତି ବୋଲି ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଥିଲେ। ତେବେ ମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ବିଜେପି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ଭାରତରେ ଏଇ ଡେମୋଗ୍ରାଫିକ ଅବସ୍ଥା କ'ଣ? ଭାରତରେ ମାନଙ୍କ ସଂଖ୍ୟା ମୁସଲମାନ 2.5 କୋଟି ଥିଲା, ଆଜି 20 କୋଟି ପାଖ ହେଲାଣି। ଏଠି କୌଣସି ଉତ୍ପୀଡ଼ନ ନାହିଁ, ଧର୍ମ ନାମରେ ଅତ୍ୟାଚାର ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ଏଇ ତିନିଟା ଅଙ୍ଗ ଦେଶ ଯେ ପୂର୍ବରୁ ଭାରତର ଅଙ୍ଗ ଥିଲା, ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ, ଏଠି ସାମ୍ପ୍ରଦାୟିକ ଆଧାରରେ ଉତ୍ପୀଡ଼ନ ଚାଲିଛି। ହିନ୍ଦୁ, ବୌଦ୍ଧ, ଜୈନ, ଶିଖ, ପାରସୀ ଆମର ପୂର୍ବଜମାନଙ୍କର ଭୁଲ ପାଇଁ ସେମାନେ ଦଣ୍ଡିତ ହେଉଛନ୍ତି। ତେଣୁ ଆମର ଏଟା ନୈତିକ ଦାୟିତ୍ୱ ସେମାନଙ୍କୁ ସମ୍ମାନପୂର୍ବକ ବଞ୍ଚିବାକୁ ଦେବା। ଏବଂ ଅନେକ ବିଦେଶୀ ଅନୁପ୍ରବେଶକାରୀ ବି ଏଥିରେ ଅଛନ୍ତି ଏବଂ ଏହି ଅନୁପ୍ରବେଶକାରୀମାନଙ୍କ ଭିତରୁ ଅନେକ ଆତଙ୍କବାଦୀ ବି ଧରା ପଡ଼ିଛନ୍ତି, ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାର ଧରା ପଡ଼ିଛନ୍ତି। ସୁତରାଂ ଦେଶର ସୁରକ୍ଷା ଆମ ପାଇଁ ପ୍ରଧାନ ପ୍ରଶ୍ନ। ସେଥିପାଇଁ ଯାହା ହେଲେ ବି ଆମ ସରକାର ସେ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି।